ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ବେହେରା ସ୍ୱାଗତ କରୁଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ ତ ବାଜୁଛି 9ଟା, ତ ମୋର ଏକ୍ସରସାଇଜ୍ ଚାଲିବ। ଏକ୍ସରସାଇଜ୍ ପରେ ମୁଁ ଯିବି କିଛି ତ ବି ବନେଇବା ପାଇଁକି ନାସ୍ତା ପାଇଁ। ତ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କୁ ତାର ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଦେଖିବା ଆଜିର ନ୍ୟୁ ବ୍ଲଗ୍। ଆମର ସକାଳୁ ସକାଳୁ ଠାକୁର ପୂଜା ବି ସରିଗଲାଣି। ତ ଚାଲନ୍ତୁ ଯିବା ଏବେ କିଚେନ୍କୁ। କିଚେନ୍ରେ କ'ଣ ତ ବି ଦେଖିବା, ଆଜି କ'ଣ ବନେଇବା ଦେଖିବା, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଚାଲନ୍ତୁ। ଏବେ କଡ଼େଇରେ ତେଲ ପକାଇଦେଲି, ତ ଭେଣ୍ଡି ଭଜା କରିବା। ଭେଣ୍ଡି ପାଇଁକି ପିଆଜ କାଟୁଛି। ତ ଚାଲନ୍ତୁ କରିବା ଭେଣ୍ଡି ଭଜା, ରୁଟି ବି ହେବ। ଗ୍ୟାସ୍ ଟିକେ କମ୍ କରିଦେବା, କାରଣ ପୁରା ତାତିଗଲାଣି। ଆଉ ଟିକେ ତେଲ ପକାଇବାକୁ ପଡ଼ିବ ନା?
ଆଉ ଟିକେ ଧୋଇ ପକେଇବା।
ଆମ ରୁଟି ହେଇଗଲାଣି, ଭଜା ବି ସରିଗଲାଣି। ତ ଏବେ ଆମେ ଖାଇବୁ। ଖାଇସାରିବା ପରେ କପଡ଼ା ଧୋଇକି ଛାତ ଉପରେ ନେଇକି ଯିବାର ଅଛି, କାରଣ ପାଗଟା ବହୁତ ଆଜି ବେକାର କରିଛି। ତ ଟିକେ ଶୁଖିଗଲେ ଘରେ ପୁରା ଓଦା ଓଦା ଲାଗୁଛି। ତ ଚାଲନ୍ତୁ, ରୁଟି ସରିଗଲାଣି, ତ ଏବେ ଆମେ ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଯିବା ଏବେ ଛାତ ଉପରକୁ, କପଡ଼ା ଧୁଆ ସରିଗଲାଣି। ଚାଲନ୍ତୁ, ଛାତ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ପୁରା ବାଲ୍ଟିରେ ବାଲ୍ଟିରେ କପଡ଼ା ଅଛି। ଚାଲନ୍ତୁ ଯିବା। ଆସିକି ଆଉ ଅଳ୍ପ ବାଟ ରହିଲା, ତ ପହଞ୍ଚିଗଲି ଛାତ ଉପରେ। ଫାଇନାଲି ଛାତରେ ଆସି ପହଞ୍ଚିଗଲି। ପୁରା ବାଲ୍ଟି କପଡ଼ା ଅଛି। ତ ଚାଲନ୍ତୁ ତା ସବୁ ଶୁଖାଶୁଖି କରିକିନା। ଆଜି ପାଗଟା କେତେ ସୁନ୍ଦର ଲାଗୁଛି ଆଜି। ଆଜି ପୁରା ପାଗ କ୍ଲିଅର୍ ଅଛି। ଚାଲନ୍ତୁ, କପଡ଼ା ଶୁଖେଇକି ଆପଣମାନଙ୍କ ସହିତ କଥା ହେଉଛି। କପଡ଼ା ଶୁଖେଇବା ହେଇଗଲା, ତ ଏବେ ତଳକୁ ଯିବା। ତ ସବୁ କପଡ଼ା ହେଇଯାଇଛି, ତ ଆଉ କ'ଣ ଅଛି? ଆଉ କିଛି ତ ବାକି ନାହିଁ। ସବୁ କ୍ଲିପ୍ ପାଖରେ ସବୁ ଲଗେଇ ଦେଇଛି। ଫିର୍ ଯଦି ବର୍ଷା ପକାଇବ, ଫିର୍ ଆସିବାକୁ ପଡ଼ିବ ଛାତ ଉପରକୁ, କାହିଁକିନା ଶୁଖିଲା କପଡ଼ା ବି କିଛିଟା ପକେଇଛି। ତ ଚାଲନ୍ତୁ, ତଳକୁ ଯାଇକି ଆପଣମାନଙ୍କ ସହିତ କଥା ଅଛି। ଆସିଲି ତଳକୁ। ତ ତଳକୁ ଆସିଲା ପରେ ଏବେ ଯାଉଛି, ଆଉ ବାକି କ'ଣ କାମ ଅଛି କିଚେନ୍ରେ। ବାସନ ପଡ଼ିଛି ବହୁତ ସାରା, ବାସନ ମାଜିକି ତାପରେ ଯିବା, କ'ଣ କରିବା ଆଉ ଦେଖିବା। ଘର ପୋଛିବାର ଅଛି, ତା ଗାଧେଇବାର ଅଛି, ବହୁତ ସାରା କାମ ଅଛି। ହଉ, ଚାଲନ୍ତୁ, ବାସନ ମାଜିବି ଯାଉଛି।
ଆଇଲା ତା କଥା ଏତେ ସୁନ୍ଦର ଉଡ଼ାଣି।
ଚାଲନ୍ତୁ, ଏବେ ଆମର ଲଞ୍ଚ ପାଇଁକି ପ୍ରିପେୟାର ଚାଲିଛି। ତ ଆଜି କ'ଣ ହେଉଛି ନାନୀ?
ପୋଟଳ ଆଳୁ ତରକାରୀ ହେଉଛି।
ଆଉ?
କାଞ୍ଜି ହେବ।
ଆଉ?
ଆଉ କ'ଣ ଅଛି?
ପୋଟଳ ଆଳୁ କଷା ଆଉ କାଞ୍ଜି ଭାତ।
ମମି କ'ଣ କରୁଛନ୍ତି?
ତ ଚାଲନ୍ତୁ ଦେଖିବା ଆମର ଆଜି କ'ଣ ହେଉଛି କ'ଣ ନାହିଁ। ରୋଷେଇବାସ ତ ଚାଲିଛି। ଏବେ ମୁଁ ବି ଯାଉଛି, ମୋର ବି କାମ ଅଛି ଆହୁରି, କାମଟା ସାରିଲେ।
ପାଗ ଟିକେ ଭଲ ଲାଗୁଛି, ବୁଲିବାକୁ ଭାରି ଭଲ ଲାଗୁଛି। ଯିବା ବୁଲିବାକୁ।
ଯିବା, ଦେଖିବା କୋଉଠି ଯାଅ। ମୋର ବି ସେମିତି ଯିବାର ଥିଲା।
ସପିଂ କରିବାକୁ ଯିବାର ଥିଲା।
ଦେଖିବା, ଯିବା।
ଯଦି ବର୍ଷା ନ ହୁଏ ଦ୍ୱିପହରକୁ ତ ଯିବା।
ଯିବା ଆଜି ଟିକେ ବୁଲିବାକୁ କୋଉଠିକି। ପୋଟଳ।
ଆମେ ତ ସେଦିନ ଆଣିଥିଲେ ପୋଟଳ, ତ ସେଟା ତ ଭଲ ଲାଗୁଥିଲା ତରକାରୀ।
ଭଲ ବେଳେ ବେଳେ ପୋଟଳ, ଯୋଉ ଲମ୍ବା ସାଇଜ ପୋଟଳଟା, ସେଟା ଭଲ ଲାଗୁଛି। ସର୍ଟ ଭିଡ଼ିଓ ବି ବଢ଼ିଆ ଅଛି। ଭଲ ପୋଟଳ ପୋଟଳ କରିଥାନ୍ତି।
ପଇସା ନାହିଁ, ପଇସା ପତ୍ର ହଉ, ତାପରେ ଯାଇ କରିବା ଆଉ। ଦେଖନ୍ତୁ, ରାଣୀ ଆଳୁ ପୁରା ପୋଡ଼ି ଦେଇଛି, ପୁରା ପୋଡ଼ିକି ଯାଇକି ଭିଡ଼ିଓ ଚଲାଉଥିଲା, ଦେଖୁଥିଲା ମୋବାଇଲରେ। ଭାତ ବି ସେପଟରେ ହେଇଗଲାଣି, ଏପଟରେ ଆଳୁ ପୋଡ଼ି ଦେଇଛି। ଦେଖନ୍ତୁ, ଏ ତାକୁ ଡର ଲାଗୁଛି, ମମି ଆସିକି ତାକୁ ବିଗିଡ଼ିବ ସେତେ। ତା ରିଆକ୍ସନ୍ ଦେଖନ୍ତୁ।
ଏବେ ଘଡ଼ଘଡ଼ି ଆସିବ, ଘଡ଼ଘଡ଼ି ଆସି ବିଗିଡ଼ିବ।
ଆମ ଘଡ଼ଘଡ଼ି।
ଗାଧୋଇବା ପୂର୍ବରୁ, କାମ କରିବା ପୂର୍ବରୁ ଆଲୋଭେରା ଜେଲ୍ ଟିକେ ଲଗାଇବା ନିହାତି ଜରୁରୀ। ଆଲୋଭେରା ଜେଲ୍ ଲଗେଇକି ତାପରେ ଯିବି ଘର ପୋଛିବି। ଘର ପୋଛିକି ଆଜି ହେୟାର୍ ୱାଶ୍ କରିବାର ଅଛି। ହେୟାର୍ ୱାଶ୍ କରିକି, ବହୁତ ଦିନ ହେଇଗଲାଣି କରିନି, ତ କରିକି ଗାଧୋଇବାର ଅଛି। ଗାଧୋଇକି ଫିର୍ ଯିବାର ଅଛି ମାର୍କେଟ। ଯଦି ଗଲି ମାର୍କେଟ, ତ ଆପଣମାନଙ୍କୁ ବି ମୋ ସହିତ ନେଇକି ଯିବି। ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ତ ଜାଣିପାରିବେ ଆଗକୁ ଆଗକୁ ମୁଁ କ'ଣ କରୁଛି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଘର ପୋଛିବି। ଘର ପୋଛି ଗାଧେଇ ଯିବି। ଗାଧେଇ ଆସିକି ଆପଣମାନଙ୍କ ସହିତ ଫିର୍ କଥା ହେଉଛି। ଆଲୋଭେରା ଜେଲ୍ ଲଗାଇବେ, କିଛି ସମୟ ତାକୁ ଟିକେ ହାତରେ ମସାଜ କରିଦେବେ। ତାପରେ ସେ ଆପଣ ଗାଧୋଇଲା ବେଳକୁ ଶୁଖି ଯାଇଥିବ। ମୁଁ ତ ଗାଧୋଇଲା ବେଳକୁ ଶୁଖି ଯାଇଥିବ। ତାପରେ ଯିବି ଗାଧୋଇ ପଡ଼ିବି ଆରାମସେ, ମୁଣ୍ଡ ଫୁଣ୍ଡ ଧୋଇ ଆଜି ଟିକେ ପୁରା ଏକଦମ ଫ୍ରେଶ୍ ହେଇକିନା ମାର୍କେଟ ଯିବା। ଦେଖିବା ଆଜି କ'ଣ କ'ଣ ଆଣୁଛି ମାର୍କେଟରୁ। ଯଦି ହୁଏ ତ, ବର୍ଷା ଯଦି ନ ହୁଏ ତ ଯିବି। ଯଦି ବର୍ଷା ହୁଏ ତାହେଲେ ଯାଇପାରିବିନି। ଯଦି ବର୍ଷା ନ ହୁଏ ତାହେଲେ ଯିବି ମାର୍କେଟ। ତ ଚାଲନ୍ତୁ, ଏବେ ମୁଁ ଯାଉଛି, ପରେ ଦେଖା ହେବି। ଫାଇନାଲି ଗାଧେଇକି ଆସିଗଲି ଏବେ। ତ ଚାଲନ୍ତୁ, ମୁଁ ଏଠି କପଡ଼ା ଗୁଡ଼ା ସବୁ ପଡ଼ିଛି, ତ ତାକୁ ସବୁ ଭାଙ୍ଗି ଭୁଙ୍ଗିକି ରଖିଦେବି। ତ ରଖିଲା ପରେ ଫିର୍ ମୁଁ ଛାତକୁ ଯିବି ଟିକେ, ଛାତରେ ଯାଇକି ଆସିବି। ତାପରେ ମୁଣ୍ଡ ଫୁଣ୍ଡ ଟିକେ ଶୁଖେଇକିନା, କାରଣ ଆଜି ଟିକେ ଖରା ହେଉଛି ପୁରା। 8 ଦିନ ହେଲାଣି ପୁରା ଲଗାତାର ବର୍ଷା ହେଇଥିଲା। ତ ମୁଁ ଯିବି ସେ ଛାତ ଉପରକୁ, ସେଠୁ ଆସିଲା ପରେ ତାପରେ ଖାଇବି। ଆଉ ତ ଭୋକ ନାହିଁ, ଆଉ ପରେ ଦେଖିବା। ତ ଚାଲନ୍ତୁ, ମୁଁ ଏସବୁ ଡ୍ରେସ୍ ସବୁ ରଖିଦେଉଛି। ତ ରଖିଲା ପରେ ଫିର୍ ମୁଁ ଛାତ ଉପରକୁ ଯାଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ଆସିଗଲି ଛାତ ଉପରୁ, ତ ମୁଣ୍ଡ ଫୁଣ୍ଡ ଶୁଖେଇକି ତ ଏବେ ଯାଉଛି ମୁଁ ଖାଇବି। ତ ଚାଲନ୍ତୁ ଯିବା ଖାଇବା। ଖାଇସାରିଲା ପରେ ଫିର୍ ଆପଣମାନଙ୍କ ସହିତ କଥା ହେବି। ତ ଦେଖିବା, ଆଜି ଆମର ହେଇଛି ପୋଟଳ କଷା, କାଞ୍ଜି, ଭାତ, ଆଳୁ ଚୋଖା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ହାଇ, ହ୍ୟାଲୋ, ନମସ୍ତେ। ବର୍ତ୍ତମାନ ପାଇଁ କାଳିଆ ଷଣ୍ଢ ଖାଇବେ।
ଖାଇଦିଅ।
ଛୋଟ ଦରକାର।
ନାଇଁ ନା, ଖାଅ ଖାଅ।
ଚାଲନ୍ତୁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଉଠିଲା ପରେ ମୋତେ ଏତେ ଭୋକ ଲାଗିଲା ଯେ ମୁଁ କହିଲି ଯାଉଛି ଦୁଇଟା କ'ଣ ବନେଇ ଖାଇବି ବୋଲି। ତ ଚୁଡ଼ା ଉପମା ବନେଇବି, ଚୁଡ଼ା ସନ୍ତୁଳା। ତ ବନେଇ ସାରିଲା ପରେ ଏଠି ମୁଁ କ'ଣ କ'ଣ ପକେଇଛି? ପିଆଜ, କଞ୍ଚା ଲଙ୍କା, ବାଦାମ ଆଉ ଆମର ଭୃସଙ୍ଗ ପତ୍ର, ଏତିକି ପକେଇକି ଏଠି ଚୁଡ଼ା ରଖିଛି। ଏକୁ ଧୋଇକି ଛାଡ଼ିବି, ମୋର ଚୁଡ଼ା ହେଇକି ରେଡ଼ି ହେଇଯିବ।
ଚୁଡ଼ା ମାନେ ମୋତେ ଭୋକ ଏତେ ଜୋର ହେଲାଣି ଯେ ମୁଁ ସେଇଥିପାଇଁ ଚୁଡ଼ା ବନେଇବାକୁ ଆସିଛି।
କହୁଛି ନା ପଦାକୁ ଚାଲ, କଣ ଖାଇକି ଆସିବା।
ଆଉ ପଦାକୁ ଯିବା କଥା କିଛି ନା, ଏତେ ଜୋର ବର୍ଷା ହେଲାଣି।
କପଡ଼ା ଆଣିବାକୁ ଯାଉଛି।
ମମି, ହଁ, କପଡ଼ା ଯଦି ନେଇ ଆସିବ ତାହେଲେ ଯିବା, କାରଣ ମମି
ଆପଣମାନଙ୍କୁ ବି ଦେଖେଇବୁ ଆମେ କୁଆଡ଼େ ଯିବୁ।
ହେଲେ ହଁ, ଆମେ ଗଲେ ତ ସିଓର ଦେଖେଇବୁ, କିନ୍ତୁ ମେନ୍ ହେଉଛି ବର୍ଷା ନ ହେବା ଦରକାର।
କହୁନୁ ସାଙ୍ଗଙ୍କୁ।
ବର୍ଷା ଯଦି ହେଲା ସବୁ ସତ୍ୟାନାଶ ହେଇଯିବ। ଏବେ ଧୋଇଦେବା, ଧୋଇ ଦେଇକିନା ଛାଡ଼ିଦେବି, ତାପରେ ସେ ହେଇଯିବ। ଦେଖାଯାଉ କ'ଣ ହେଉଛି। ସେ ତ ବର୍ଷା ଉଠେଇଛି ଏତେ ଜୋର। ରାଣୀ ତାର କ'ଣ ବାହାରିଛି କୁଆଡ଼େ ଯିବ ବୋଲି। ମୋତେ ତ କାହିଁ ଦେଖାଯାଉନି। ଏତେ ବର୍ଷା ହେଇଛି ମାନେ ହବ ସେ, କିଛି ଭରସା ନାହିଁ ଏ ବର୍ଷାର। ତାକୁ କହୁଛି ଯିବାନି, ତାର ମାନୁନି କି ଶୁଣୁନି ତାର। ଫାଇନାଲି ଚୁଡ଼ା ହେଇଯିବ, ମୁଁ ଖାଇବି। ଏବେ ଭୋକ କଲାଣି ବହୁତ ଜୋରସେ। ଖାଇଥିଲି ଆଜି ଭାତ, କିନ୍ତୁ ମୋତେ ଆଜି ପେଟ ପୁରୁନଥିଲା, ସେଥିପାଇଁକିନା ମୋତେ ଫେର ଭୋକ ଲାଗିଲାଣି। ଭୋକ ମୋତେ ଟିକେ ମନ ହୁଏ, ଭୋକ ତ ନୁହେଁ, ଏକୁ ଭୋକ କୁହାଯିବନି, ମୋର ଟିକେ ଇଚ୍ଛା ଆଉ ମନ ହୁଏ, ତ ସେଥିପାଇଁ ମୁଁ ଟିକେ ବନେଇବା ପାଇଁକି ପଳେଇ ଆସେ କିଚେନ୍କୁ। ଟିକେ ଠିଆ ହେଇକି ବନେଇବା ଟିକେ ପେଟ ପୂଜା କରିଦିଏ ଆଗେ। ତାପରେ ଟିକେ ଲୁଣ ପକାଇଦେବା, ତାପରେ ଟିକେ ଚିନି ପକାଇବା। ଚିନି ପକାଇଦେବା, ବେଶୀ ନୁହେଁ। ଚୁଡ଼ା ମୋର ଯେତିକି ମୁଁ ମୋ କ୍ୱାଣ୍ଟିଟି ହିସାବରେ ପକାଇଛି, ଆପଣମାନେ ବି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ହିଁ ପକାଇବେ, ନହେଲେ ବେଶୀ ବି ହେଇଯାଇପାରେ, କମ୍ ବି ହେଇଯାଇପାରେ। ତେଣୁକରି ଦେଖିକିନା ସବୁ ଜିନିଷ କରିବା ଦରକାର ନା କ'ଣ? ହଳଦୀ ଟିକେ, ଲେକିନ୍ ମୋର ଅଧିକା ହେଇଗଲା ଟିକେ। ସେ ବି ଅଧିକା ହେଇଗଲା ଚୁଡ଼ାରେ ହଳଦୀ ଟିକେ। ରଖିଦେବା, ନହେଲେ ମମି ଗାଳିଦେବ, ବାପା ଭାଙ୍ଗି ଭାଙ୍ଗିନି ତୁ, ମମି ମୋତେ ଖାଇଯିବ। ଏବେ ଖାଇକି ଯାଇଥିଲ, ତତେ ଏବେ ଭୋକ କଲା? Finally ready. ମୁଁ ଏକା ହିଁ ଖାଇବି, ଆମ ଘରେ ଆଉ କେହି ନାହାନ୍ତି ସାର୍, ଥିଲେ ବି ସେମାନେ ଖାଇବେନି। ତେଣୁକରି ମୁଁ ଏକା ଖାଇବି ଚୁଡ଼ା ସନ୍ତୁଳା। ତ ଚାଲନ୍ତୁ, ଚୁଡ଼ା ସନ୍ତୁଳା ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଯଦି ମୁଁ ବାହାରକୁ ଯାଏ ତ ଆପଣମାନଙ୍କୁ ଭିଡ଼ିଓ, ବାହାର ଭିଡ଼ିଓ ମିଳିବ, ଆଉ ଯଦି ନ ଯାଏ ତ ଯାହା ଘରେ ରହିକି ଯାହା ୟା ପରେ ଚୁଡ଼ା ଖାଇସାରିଲା ପରେ। ତ ଚାଲନ୍ତୁ, ରଖୁଛି। ତ ରେଡ଼ି ହେଇଗଲା ମୋର ଚୁଡ଼ା। ଏ ଦେଖନ୍ତୁ, ମୋର ଚୁଡ଼ା ରେଡ଼ି। ତ ଏବେ ମୁଁ ଖାଇବି। ଖାଇବା ଆଉ କ'ଣ, ଖାଇବା କଥାରେ ଆଉ କିଏ ମନା? ନିଜେ ବନେଇବା, ନିଜେ ଖାଇବ। ତା ହାତରୁ ଯଦି ଅନେକ ବସିବ ନା ଖାଇବା ପାଇଁ ତ ଖାଇପାରିବନି। ତେଣୁକରି ଯାହା ମନ ହେଉଛି ବନେଇକି ଖାଆନ୍ତୁ।
ଆଉ ବୁଲି ଫୋନ କରିନି?
ତାହେଲେ ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଏବେ ଆସିଗଲି ତଳକୁ। ତ ରାଣୀ ପୁରା ରେଡ଼ି ହେଇକି ଅଛି, ଯିବା। ତ ଆମେ ଏବେ ଯାଉଛୁ, କେଉଁଠିକି ଯିବୁ ଜାଣିନୁ, କିନ୍ତୁ ବାହାରିକି ତ ପଳେଇ ଆଇଛୁ ଘରୁ, ଯିବା ଆଉ। ହଉ ଚାଲନ୍ତୁ, ପହଞ୍ଚିକି ସେଠି ଦେଖିବା କେଉଁଠି, ଯେଉଁଠିକି ଯିବି ମୁଁ ସେଠିକାର ଲୋକେସନ୍ ତ ଦେଖେଇବି। ହଉ ଠିକ୍ ଅଛି, ରଖୁଛି।
କୋଉ ରାସ୍ତା ଯିବି?
ଏଇଠି ରେଣ୍ଟରେ ମିଳେ ନା କ'ଣ? ଏଇଠି ନା ମିଳେ? ହଁ।
ଆଗ ବାଟେ ଗଲା।
ଆମେ ଯେଉଁ ଆସିନଥିଲେ ଗଣେଶ ପୂଜା ନେବା ପାଇଁ, ଏଇଠୁ ରେଣ୍ଟରେ ପୂଜା ଆସିଲା ନେବା ପାଇଁ। ପୁରା ବିଲ୍ଡିଂ କମ୍ପ୍ଲିଟ୍ ହେଇଗଲାଣି ଏଠି ନା ପୁରା? ଦେଖନ୍ତୁ, ଇଏ ପୁରା ଅଙ୍ଗୁର ବଗିଚା।
କଦଳୀ ବଢ଼ିଆ ହେଇଛି।
ପୁରା ଏଠି ଯେତେବେଳେ ପୁରା ଖରା ଦିନ ଟାଇମ୍ରେ ପୁରା ଅଙ୍ଗୁର, ପୁରା ଅଙ୍ଗୁର। ଅଳ୍ପ ଅଳ୍ପ ଗଛ। ଏଠି କ'ଣ କି ଗଛ ଲାଗିଛି ମ? ଏଇବା ଅଙ୍ଗୁର ଗଛ ଲାଗି ସାରିଲାଣି ପୁରା, ତ କମ୍ପ୍ଲିଟ୍ ହେଇଗଲାଣି ଗଛ। ଏ କେବେ ସିଜନ୍? ଜାନୁଆରୀରେ ନା? ଜାନୁଆରୀରେ ଷ୍ଟାର୍ଟ ହବ ଅଳ୍ପ ଅଳ୍ପ।
ଆଗରେ ବାଟ ଯିବ, ଖଟା ଏପଟେ।
ମକା ଖାଇବୁ ତ, ସେ ମକା କରୁଛନ୍ତି, ତ ଆମେ ମକା ଖାଇବୁ। ଠିଆ ହେଇଛୁ ଅଛି ଆଉ ମକା ଖାଇକି ତାପରେ ଯାଇକି ଯିବୁ। ଆଉ ଆମ ମକା ଫାଇନାଲି ରେଡ଼ି ହେଉଛି। ମକା ହେଲା ପରେ ଆମେ ଖାଇକି ଟିକେ ଯିବୁ ସିଆଡ଼କୁ, ବୁଲାବୁଲି କରିବୁ।
ପାଣି ଆଡ଼କୁ।
ଟିକେ ଗଲେ ମୁଁ ଦେଖେଇବି। ପୁରା ମସ୍ତ, ପୁରା ପାଣି ଛାଡ଼ିଛି, ବର୍ଷା ଚାଲିଛି ତ ପୁରା ଛାଡ଼ିଛି ପାଣି। ସେଇଠି ଖାଇବା ନା ଆମେ। ମକା ନେଇକିନା ସେଠି ଯିବୁ। ସେଠି ଗଲେ ଟିକେ ସେଇଠିର ବସି ଖାଇବା ଯେଉଁ ମଜା, ତ ଏଠି ଠିଆ ହେଇକି ଖାଇବାର ସେ ମଜାଟା ନାହିଁ। ଚାଲନ୍ତୁ ସେଇଠିକି ଯିବା, ସେମାନେ ଆସନ୍ତୁ ତ ଯିବା ଆଉ। କି ନଜାରା ବେ, ମସ୍ତ ୟାର। ପଶିଗଲି ପାଣିରେ। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍। ତ ଏଇଟାର ନଜାରା ଦେଖିବାକୁ ହିଁ ଆମେ ଆସିଥିଲୁ। ତ ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ଯେ ପୁରା ଧୂଆଁ। କିଛି ଦିନ ପୂର୍ବରୁ ସାୟଦ ଏଠି ପୁରା ମାନେ ଟୋଟାଲ ଏ ଉଚ୍ଚାଟା ଦେଖାଯାଉଛି, ପୁରା ପାଣି, ପୁରା ପାଣି ଥିଲା, ପୁରା ତଳକୁ ପଡ଼ୁଥିଲା ୱାଟରଫଲ୍। ଆଉ ଏଠି ତ ହେଇ ପୁରା ପାଣି ଅଛି ପୁରା। ଦେଖନ୍ତୁ, ମୁଁ ଆସିଥିଲି ମନ୍ଦିର, କିନ୍ତୁ ଏପଟରେ ତ ଗେଟ୍ ବନ୍ଦ ଅଛି, ତ ସେପଟରୁ ବୁଲିକି ଆଉ ଯାଇ ହେବନି। ବାଲାଜୀ ମନ୍ଦିର ସେପଟରେ ବାଲାଜୀଙ୍କର ମନ୍ଦିର ଅଛି, ଏପଟରେ ପଦ୍ମାବତୀ ତାଙ୍କ ମନ୍ଦିରଟା ଏଠି ଅଛି ପଦ୍ମାବତୀଙ୍କର। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ତ ଏପଟରେ ତ ପୁରା ଗେଟ୍ ପୁରା ଲକ୍ ଅଛି, ତ ଏପଟରୁ ଯାଇ ହେବନି। ତ ସେପଟରୁ ଯାଇଥିଲେ ହେଇଥାନ୍ତା, କିନ୍ତୁ ଯାଇ ହେବନି ସେପଟରୁ, ବହୁତ ଦୂର ପଡ଼ିଯିବ। ଦେଖିବା, ଯଦି ମୁଁ ଯାଏ ସେପଟକୁ ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ତଳକୁ।
ଏବେ ଚାଲିଲୁ ଘରକୁ।
ମୁଣ୍ଡ କଣ?
ଚାଲନ୍ତୁ, ମୁଁ ଏବେ ଘରେ ପହଞ୍ଚିକି ଆପଣମାନଙ୍କ
ନା, ଆମେ କୋଉଠି ଖାଇବାନି।
କ'ଣ ଖାଇବା? ଏଠି ତ କିଛି ନାହିଁ ସେମିତି କିଛି। ଚାଲ ଦେଖିବା କ'ଣ କ'ଣ ଡାକୁଛି। କ'ଣ ହେଲା?
ତାକୁ ଦିଏ।
କ'ଣ ନେଟ୍? ଚାଲନ୍ତୁ, କ'ଣ ନେବା? ନୁଡ଼ଲ୍ସ ଖାଇବା। ତ ଏଠି କୁପନ୍ କାଢ଼ିବାକୁ ପଡ଼ିବ। ତ ଏଠି କୁପନ୍ କାଢ଼ି ସାରିଲା ପରେ ନୁଡ଼ଲ୍ସ ସେ ବାହାରୁ ଯାଇକି ଫେର ନେବାକୁ ପଡ଼ିବ। ତ ଦେଖିବା, ଏଠି ବହୁତ ସାରା ମିଠାଇ ଅଛି। ମୋତେ ତ ମିଠାଇ ସେମିତି ପସନ୍ଦ ନୁହଁ।
28।
ଆମର ନୁଡ଼ଲ୍ସ ଚାଲିଛି ବନେଇବା, ତ ଆମେ ଏଠି ୱେଟ୍ କରୁଛୁ। ହଁ, ତ ଦେଖିବା କେତେ ଟାଇମ୍ ଲାଗୁଛି, କ'ଣ କରୁଛି। ଖାଇ ପିଇକିନା ଘରକୁ ଯିବା ଆଉ।
ଏଇଠି ଆସି ବସିଛୁ। ସେମାନେ ଏବେ ଡାକିବେ, ଆଣିକି ଦେଇ ଦେଇ ଯିବେ। ଏଇଠି ଖାଇବ ବୋଲିକି ସିଆଡ଼କୁ ଅନେଇକି ରହିଛି। କଣ୍ଟିନ୍ୟୁ ସିଆଡ଼କୁ ଲୋଭ ସୋନିଆ।
ଆସୁ, କେତେ ସମୟ ଲାଗିବ କେଜାଣି, ଦେଇଦେବ।
ସେ ବା କହିଲେ କି ମାନେ ରେଡ଼ି ହେଲା ପରେ ସେ ତମକୁ
ଆବାଜ ଦେବେ। ଆମେ ଏଠି ୱେଟ୍ କରୁଛୁ, ଦେଖିବା ସେ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି। କହିଛନ୍ତି ତ ରେଡ଼ି ହେଇଗଲା ପରେ ଆବାଜ ଦେବେ ବୋଲି। କେତେ ସମୟ ଲାଗିବ କେଜାଣି। ଭୋକ ବି ଲାଗିଲା ନା, ଯଦି ଦେଇଦେଲେ ଖାଇ ଦେଇକି ଘରକୁ ଯିବାର ଅଛି ଫେର ଅଲରେଡ଼ି। ଏତେ ରାସ୍ତାରେ ଧୂଳା ନା, ପୁରା ଆଖିରେ ପୁରା ଧୂଳା ପଶିଯାଇଛି, ତ ପୁରା ଆଖି ପୋଡ଼ୁଛି ମୋର ପୁରା। ଫାଇନାଲି ନୁଡ଼ଲ୍ସ ଆସିଗଲା। ତ ଏବେ ଦେଖିବା, ଖାଇବା, ଟେଷ୍ଟ କରିବା କେମିତି କ'ଣ। ଆଣି ଖାଇଲେ ଟିକେ କହିଲେ ଟିକେ କେମିତି ଲାଗୁଛି, କେମିତି ହେଇଛି? ଭଲ ହେଇଛି ନା? ପୁରା ମାନେ ସ୍ପାଇସି ଅଛି ନା? ମସ୍ତ ହେଇଛି ନା? ଚାଲନ୍ତୁ ଦେଖିବା, ମୁଁ ଖାଏ ତ ଦେଖିବା କେମିତି ହେଇଛି, କ'ଣ ହେଇଛି। ଭଲ ହେଇଛି। ମାନେ ଏତେ ଦିନ ପରେ ଟିକେ ଭଲ ଟେଷ୍ଟ ଟିକେ ବନେଇଛନ୍ତି। ନହେଲେ କେତେବେଳେ ରାଗ ହେଇଥିବ ତ କେତେ ଲୁଣିଆ ହେଇଥିବ। ଭଲ ହେଇଛି। ଚାଲନ୍ତୁ, ଖାଇକି ଆପଣମାନଙ୍କୁ। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ତ ବହୁତ ଥକି ଯାଇଛୁ, ତ ପୁରା ବିନ୍ଧା ବିନ୍ଧି ହେଉଛି ଗୋଡ଼ ହାତ ମୋର, ତ ବହୁତ ପେନ୍ ହେଉଛି। ତ ମୁଁ ଆଉ ତ କିଛି ଖାଇବି ନା, ପୁରା ଖାଇକି ଆଇଛି। ତ ଏବେ ଖାଲି ଶୋଇବାର ଅଛି। ତ ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ, କାରଣ ଏଇଟା ତ ମୋର ଫାର୍ଷ୍ଟ ବ୍ଲଗ୍। ସେମିତି କିଛି ଯଦି ମୋର କିଛି ଭୁଲ ଥିବ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.